ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଉ ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ମୁଁ ଜଷ୍ଟ ନିଦରୁ ଉଠିଲି ଆଉ ବର୍ତ୍ତମାନ ପାଖାପାଖି ଦିନ 10ଟା। ଆଉ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ଟେମ୍ପରେଚର୍ ପାଖାପାଖି 46 ଏମିତି ଅଛି, ବହୁତ ଖରା। ଆଉ ବ୍ରସ୍ କରି ନେବା, ତାପରେ ଦେଖିବା। ତ ସାଙ୍ଗମାନେ, ଫାଇନାଲି ବ୍ରସ୍ କରା ସରିଗଲା। ଏବେ କପଡ଼ା ଧୋଇବା। ଆଉ ଚାଲନ୍ତୁ କପଡ଼ା ଧୋଇ ନେବା। ଆଉ କପଡ଼ା ଧୋଇବା ପାଇଁ କିଛି ଅସୁବିଧା ହେବା ନାହିଁ। ୱାସିଂ ମେସିନ୍ ଦେଖିପାରୁଥିବେ ସାମ୍ନାରେ ୱାସିଂ ମେସିନ୍। ଆଉ ୱାସିଂ ମେସିନ୍ରେ ସର୍ଫ ପକାଇ ନେଲି ଏବଂ କପଡ଼ା ପତ୍ର ପକାଇ ଦେଇଛି। ଏବେ ମେସିନ୍ ଷ୍ଟାର୍ଟ କରିବା। ଆଉ ସର୍ଫ ଟିକେ ଅଧିକା ପକାଇଛି, କାରଣ ଟିକେ କପଡ଼ା ପତ୍ର ବେଶୀ ଅଛି। ତ ଚାଲନ୍ତୁ ମେସିନ୍ଟିକୁ ଷ୍ଟାର୍ଟ କରିବା। ଏବେ ପାୱାର ଅନ୍ କରିଦେନି, ୱାଟର ଲେଭେଲ୍ ଦେଇଦେବା, କେତେ କ'ଣ ଲାଗିବ ୱାଟର ଲେଭେଲ୍ ଦେଇଦେନି। ଏବେ ଷ୍ଟାର୍ଟ ଉପରେ ଓକେ କରିବା, ଚାଲିଲା ମେସିନ୍। ତ ଚାଲନ୍ତୁ ସଫା ହଉ, ଆମେ ଯିବା ନାସ୍ତା କରିବା ପାଇଁ। ତ ସାଙ୍ଗମାନେ, ନାସ୍ତା ରେଡ଼ି, ଦେଖିପାରୁଥିବେ ରେଡ଼ି ହେଇଗଲା ଆମର ମୁଢ଼ି ମିକ୍ସଚର୍। ମୁଢ଼ି ମିକ୍ସଚର୍ ଆଉ ମିଠାଇ ଅଛି, ଏଇଟା ଘର ପାଖରୁ ଆସିଥିଲା। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, ଖାଇସାରିକି କଥା ହେବା। ତ ଫ୍ରେଣ୍ଡସ୍, ବାହାରିଲି ଏକ ନୂଆ ଜାଗା ବୁଲିବା ପାଇଁ। ଆଉ ଚାଲନ୍ତୁ ଯାଉଛି ଏକ ସୁନ୍ଦର ପାର୍କ, ଆପଣମାନଙ୍କୁ ସେୟାର କରିବି। କେଉଁଠିକି ଗଲି, କେମିତି ଅଛି ଜାଗା, ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ବାହାରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏ ହେଉଛି ପାର୍କ, ଏ ହେଉଛି ଆସ୍ପାୟାର ଜୋନ୍ ପାର୍କ। ତ ଚାଲନ୍ତୁ ଭିତରକୁ ଯିବା ଆଉ କେମିତି କ'ଣ ଅଛି ଦେଖିବା।
ତ ସାଙ୍ଗମାନେ, ଏବେ ବୁଲାବୁଲି ସରିଲା, ସନ୍ଧ୍ୟା ହେଇ ଆସିଲାନି, ରୁମ୍କୁ ବାହାରିଲୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆଉ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ସେଥିପାଇଁ ରହୁଛି। Good night, love you all, Jay Jagannath.